Hello learners, this is Switashree Panigrahi. Welcome back to this channel Online High School Classes. ତ ଆମେ previously discuss କରିଥିଲେ Gibbs free energy ଆଉ ତାର problems ଉପରେ। ଆଜି ଆମେ discuss କରିବା Nernst equation ଉପରେ, ହେଲା। ତ Nernst equation specify କାହିଁକି କରାଯାଇଛି? Simple, जो Gibbs free energy ଥିଲା ତମର cell feasibility calculate କରୁଥିଲା, ତା ସହିତ EMF of cell calculate କରୁଥିଲେ, standard condition ବି non standard condition ରେ ବି। ଏବେ जो Nernst equation ଆମେ ପଢ଼ିବା, ସିଏ ତମର any condition ରେ ତମେ ବାହାର କରିପାରିବ ଯଦି ତମ ପାଖରେ ଗୋଟେ ଇକ୍ୱେସନଟେ ଅଛି। ସିମ୍ପଲ୍ କେମିକାଲ ଇକ୍ୱେସନ୍ ଯଦି ତମ ପାଖରେ ଅଛି, ତମେ ଆରାମସେ କ'ଣ କାଲକୁଲେଟ୍ କରିପାରିବ? ଇ ସେଲ୍ କାଲକୁଲେଟ୍ କରିପାରିବ। ତାର ଷ୍ଟାଣ୍ଡାର୍ଡ କଣ୍ଡିସନରେ ରହିବା କା ବାଧ୍ୟ ନାହିଁ, କେଉଁ ବି କଣ୍ଡିସନରେ ତମେ କାଲକୁଲେଟ୍ କରିପାରିବ ତାର ଫର୍ମୁଲା ଅନୁସାରେ। ଠିକ୍ ଅଛି। ତ ନର୍ନଷ୍ଟ ଇକ୍ୱେସନର ଡେରିଭେସନ୍ କିଛି ଆମକୁ ଦରକାର ନାହିଁ, ଖାଲି ଜଷ୍ଟ ସେ ଫର୍ମୁଲା ଦେଖିବା ଆମେ। ସେ ଫର୍ମୁଲା ଯଦି ଷ୍ଟାଣ୍ଡାର୍ଡ କଣ୍ଡିସନକୁ ଗଲେ କେଉଁ ପ୍ରକାର ହେବ ସେ ଫର୍ମୁଲା ଦେଖିବା, ତା ସହିତ ଦୁଇ ଚାରିଟା ପ୍ରୋବ୍ଲେମ୍ ବି ପ୍ରାକ୍ଟିସ୍ କରିବା କି କେମିତି ଆମର ନର୍ନଷ୍ଟ ଇକ୍ୱେସନ୍ ତୁମର କାମରେ ଆସେ। ଠିକ୍ ଅଛି। ସିମ୍ପଲ୍ ଫର୍ମୁଲା, ଗୋଟେ ଫର୍ମୁଲା ବସ୍। ସିଏ କ'ଣ ତୁମର ଯେଉଁ ନର୍ନଷ୍ଟ ଇକ୍ୱେସନ୍ କାମରେ କ'ଣ ଆସେ, ତା ସହିତ ପ୍ରୋବ୍ଲେମ୍ ଗୁଡ଼ାକ ଆମେ କ'ଣ କ'ଣ ଫେସ୍ କରିବା ସେଇଟା ଆଜି ଆମେ ଦେଖିବା। ଠିକ୍ ଅଛି, ମନେ ରହିଲା ଏତିକି ବୁଝିପାରିଲେ? ତ ଆଜି ପଢ଼ିବା ଆମେ ନର୍ନଷ୍ଟ ଇକ୍ୱେସନ୍। ତ ନର୍ନଷ୍ଟ ଇକ୍ୱେସନ୍ରେ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ। ଗୋଟେ ହେଲା ମୋର ଅକ୍ସିଡେସନ୍ କିଏ ହେଉଛି, ରିଡକ୍ସନ୍ କିଏ ହେଉଛି, ତା ସହିତ ମୋର ଯେଉଁ ସେଲ୍ ଅଛି, ମୋର ବିନା ସେଲ୍ ରିପ୍ରେଜେଣ୍ଟେସନ୍ କରିକି ଯେଉଁ ଇକ୍ୱେସନ୍ ଗୁଡ଼ାକ ଦେଇଥାଏ, ସେ ଇକ୍ୱେସନ୍ରେ ମୋର ଅକ୍ସିଡେସନ୍ କିଏ ହେଲା, ରିଡକ୍ସନ୍ କିଏ ହେଲା, କେଉଁଠି ମୋର ନେଗେଟିଭ୍ ଲାଗିବ, କେଉଁଠି ମୋର ପଜିଟିଭ୍ ଲାଗିବ, ଅକ୍ସିଡେସନ୍ ପୋଟେନ୍ସିଆଲ୍ କ'ଣ, ରିଡକ୍ସନ୍ ପୋଟେନ୍ସିଆଲ୍ କ'ଣ, ଏସବୁ ଉପରେ ମୋତେ ଓଭରଅଲି ଆଇଡ଼ିଆ ଥିବା ଦରକାର, ହେଲା। ତା ସହିତ ତାର ଯେଉଁ ମୋଲାଲିଟି ଭ୍ୟାଲ୍ୟୁ ଆସେ ବା ମୋଲାଲ କନସେନ୍ଟ୍ରେସନ୍ ଅଛି, ସେଇଠିରେ ମୁଁ କେମିତି ଆପ୍ଲାଏ କରିବି, ଆଉ ରହିଲା ଲଗ୍ ଭ୍ୟାଲ୍ୟୁ ଗୁଡ଼ାକ କ'ଣ କ'ଣ, ସେ ସବୁ ଆମକୁ ଜାଣିବା ଦରକାର, ଯେଉଁଟାକି ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୋର ମେନସନ୍ ଅଛି। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିନ ସେଗୁଡ଼ାକ ଦେଖିନିଅ। ଠିକ୍ ଅଛି। ତାପରେ ଫର୍ଦର ଆମେ କ'ଣ କରିବା, ନର୍ନଷ୍ଟ ଇକ୍ୱେସନ୍ ଦେଖିବା। ଡାଇରେକ୍ଟ ଆସିକି ନର୍ନଷ୍ଟ ଇକ୍ୱେସନ୍ ଦେଖିବ, ତୁମକୁ କିଛି ବି ଅର୍ଥ ହେବନି, ହେଲା। ତ ଫର୍ଷ୍ଟ ଗିବ୍ସ ଏନର୍ଜି ଦେଖିନିଅ, ତାପରେ ଆସିକି ନର୍ନଷ୍ଟ ଇକ୍ୱେସନ୍ ଦେଖିନେବ। ତ ନର୍ନଷ୍ଟ ଇକ୍ୱେସନ୍ ଷ୍ଟାର୍ଟ କରିବା ଆମେ। ତ ନର୍ନଷ୍ଟ ଇକ୍ୱେସନରେ ସିମ୍ପଲ୍ ଇକ୍ୱେସନ୍, ଯେଉଁଟାକି ମୋର ମେନ୍ କଣ୍ଡିସନ୍ ହେଉଛି କ'ଣ, ଇଏ ହେଲା ମୋର ଏନି କଣ୍ଡିସନର ଫର୍ମୁଲା। ତ ଏନି କଣ୍ଡିସନରେ ଯଦି ତୁମକୁ ଦେଇଛି, କେଉଁ ବି କଣ୍ଡିସନ୍ ଦେଇଛି, କେଉଁ ବି ଟେମ୍ପରେଚର ହେଲା, କେଉଁ ବି ପ୍ରେସର ହେଲା, କେଉଁ ବି କେତେଟା ବି ଇଲେକ୍ଟ୍ରନ୍ ତୁମର ୟୁଜ୍ ହେଇଛନ୍ତି, ହେଲା, କେତେ ଫାରାଡେ ତୁମର ଟେମ୍ପରେଚର, ସରି, କେତେ ଫାରାଡେ ତୁମର ଚାର୍ଜ ଖର୍ଚ୍ଚ ହେଇଛି, ଯାହା ବି କଣ୍ଡିସନ୍ ଦେଇଛି, ତୁମେ ଇକ୍ୱେସନ୍ଟା ପୁଟ୍ କଲେ ଆରାମସେ ତୁମକୁ ସେଲ୍ ଧରିକି ପଳେଇ ଆସିବ, ମାନେ ଇଲେକ୍ଟ୍ରୋମୋଟିଭ୍ ସେଲ୍ ନେଇକି ପଳେଇ ଆସିଲ। ତ ଇ ସେଲ୍ ଫାଇଣ୍ଡ ଆଉଟ୍ କରିବା ତୁମର ଇଜି ହେଇଗଲା। କାହାର ହେଲ୍ପରେ? ନର୍ନଷ୍ଟ ଇକ୍ୱେସନ୍ର ହେଲ୍ପରେ। ସିମ୍ପଲ୍ ଜିନିଷ। ତ E cell is equal to formula ହେଉଛି E naught cell minus 2.303 RT by NF log of, ଯୋଉଟାକି log base 10, concentration of product by concentration of reactant। ଇଏ ରହିଲା ମୋର ନର୍ନଷ୍ଟ ଇକ୍ୱେସନ୍। ଆର ଏଲାବୋରେସନ୍ ତୁମକୁ କିଛି ଦରକାର ନାହିଁ। ଏଥିରୁ ତୁମକୁ ନା କିଛି କିଛି ଜିନିଷ ଦେଖିଲା ଭଳିଆ ଲାଗୁଥିବ। ଏଇ ଯେଉଁ ପାର୍ଟଟା ପର୍ଟିକୁଲାରଲି, ଏ ପାର୍ଟଟା ଆମେ ଅଲରେଡ଼ି କେମିକାଲ କାଇନେଟିକ୍ସରେ ପଢ଼ିଥିଲେ, ହେଲା। ଯେଉଁ କେମିକାଲ କାଇନେଟିକ୍ସରେ ଆମର କ'ଣ ଥିଲା? କେମିକାଲ ରିଆକ୍ସନ୍ ଇନଭଲ୍ଭ ଥିଲା। ତ redox reaction also a chemical reaction. ତ ସେଇଠି ଆମେ ଅଲରେଡ଼ି ପଢ଼ିଛେ ପାଖାପାଖି, not completely same but ପାଖାପାଖି, ରାଇଟ୍? ତ ସେ ଜିନିଷକୁ ଏଇଟା ବି ତୁମର ଲିଙ୍କ। ବଟ୍ ଏଇଠି ଗୋଟେ କ'ଣ ଡିଫରେନ୍ସ ଅଛି, ଯେତେବେଳେ ବି ତୁମକୁ ଇ ସେଲ୍ କାଲକୁଲେଟ୍ କରିବାର ଅଛି, ତୁମ ପାଖରେ ଷ୍ଟାଣ୍ଡାର୍ଡ ଫର୍ମ ଥିବାର ଅଛି ପକ୍କା, ହେଲା। ତ ଯେତେବେଳେ ବି ତୁମେ ଇ ସେଲ୍ କାଲକୁଲେଟ୍ କରିବ, ଷ୍ଟାଣ୍ଡାର୍ଡ କଣ୍ଡିସନର ଭ୍ୟାଲ୍ୟୁ ତୁମ ପାଖରେ ଥିବାର ଅଛି, ତାପରେ ପରେ ତୁମେ ପ୍ରୋସିଡ୍ କରିକି ବାହାରକୁ ଆସିବ, ହେଲା। ମନେ ହେଲା? ତ ଏଇଠି କିଏ କିଏ ଅଛି, କ'ଣ କ'ଣ ଦେଖ। ଇଏ ହେଲା ମୋର EMF of cell, same ଜିନିଷ ଇଏ ବି ତମର EMF of cell in standard condition. Standard condition, ଠିକ। ନେକ୍ସଟ ଆସିଲା ଆମର କିଏ, ତାପରେ କିଏ ଅଛନ୍ତି ତମର ହେଲା, ଏ ତ ଜାଣିଲେ ଆମେ। ଆର୍ କ'ଣ? ଗ୍ୟାସ୍ କନଷ୍ଟାଣ୍ଟ। ମୁଁ ଆଗରୁ କହିଥିଲି, ଗ୍ୟାସ୍ କନଷ୍ଟାଣ୍ଟ ମୁଁ ଜାଣିଛେ, ତାର ଭ୍ୟାଲ୍ୟୁ ହେଲା ତୁମର 8.314। ସିମ୍ପଲ୍, ସବୁବେଳେ ୟୁଜ୍ କରିବ। ନେକ୍ସଟ ହେଲା ଟି ହେଲା ମୋର ଟେମ୍ପରେଚର, ଇଏ ହେଲା ମୋର absolute temperature। Absolute temperature means ସେ ସବୁବେଳେ ତୁମର କେଲଭିନରେ କାଲକୁଲେଟ୍ ହେଉଥିବ। କୋଉଥିରେ କାଲକୁଲେଟ୍ ହେଉଥିବ ରେ? କେଲଭିନରେ। ଆଉ ରହିଲା NF ହେଲା ତୁମର କ'ଣ? ଏନ୍ ମୋଲ୍ ଅଫ୍ ଅର୍ କହିପାରିବା ଆମେ charge of n mole of electron। ଯଦି ଗୋଟେ ଏକ୍ସଚେଞ୍ଜ ଅଫ୍ ପୋଟେନ୍ସିଆଲରେ n mole ଯଦି ତୁମର ଇଲେକ୍ଟ୍ରନ୍ ଫ୍ଲୋ ହେଉଛନ୍ତି, ହେଲା, ତାକୁ କହିବେ ଆମର NF। Indirectly କହିବାକୁ ଗଲେ ତୁମର n ଫାରାଡେ କହିପାରିବା ଆମେ, ହେଲା। ତ 1 ମୋଲ୍ରେ ତୁମର ଫ୍ଲୋ ହେଉଥିଲା କେତେ? 96500। ତ n ରେ କେତେ ହେବ? N into 96500। ତାର ଭ୍ୟାଲ୍ୟୁଟା ହେଉଛି ଏଇଟା। ତ this is your constant value. N କା ତୁମର ଭେରି ହେଉଥିବ କାହାକୁ ଧରିକି? ତୁମର ରିଆକ୍ସନକୁ ଧରିକି। କୋଉଠି ଦୁଇଟା ଇଲେକ୍ଟ୍ରନ୍ କାଲକୁଲେଟ୍ ହେଲେ, କୋଉଠି ଚାରିଟା ଇଲେକ୍ଟ୍ରନ୍ର ଏକ୍ସଚେଞ୍ଜ ଦେଖାହେଲା, ତ ଏନ୍ଟା କାଲକୁଲେଟ୍ ହେଉଥିବ ତୁମର ରିଆକ୍ସନକୁ ଧରିକି। ବାକି ଏଫ୍ ଭ୍ୟାଲ୍ୟୁ ଆମେ ଜାଣିଛେ, 1 ମୋଲ୍ରେ କେତେ ତୁମର ଫାରାଡେ ହୁଏ? 1 Faraday, right? 1 Faraday is equal to 96500 Kelvin charges। ଏତିକି ଆମେ ଜାଣିଛେ। ବାକି ରହିଲା ପ୍ରଡକ୍ଟ କି ରିଆକ୍ଟାଣ୍ଟ କି, ଆମକୁ ତ ଦରକାର ନାହିଁ। ଏଣ୍ଡ ତୁମର ଏଇ ଜିନିଷ ଜାଣ, ଏବେକୁ ଦରକାର ନାହିଁ, ବଟ୍ ଏଇ କ୍ୱେଶ୍ଚନ୍ ଦେଖିଲେ ଆମେ ଜାଣିଦେବା। ତ ପ୍ରଡକ୍ଟ ବାଇ ରିଆକ୍ଟାଣ୍ଟକୁ ତୁମର ରିଆକ୍ଟାଣ୍ଟ କୋସେଣ୍ଟ ମଧ୍ୟ କୁହାଯାଏ। କ୍ୟୁରେ ମଧ୍ୟ କିଛି କିଛି ଜଣ ଡିନୋଟ୍ କରନ୍ତି। କୋଉଥିରେ ଡିନୋଟ୍ କରନ୍ତି? କ୍ୟୁରେ। ତ ରିଆକ୍ସନ୍ କୋସେଣ୍ଟ ମଧ୍ୟ କୁହାଯାଏ ସେଟାକୁ, ହେଲା। ଏ ଯେଉଁ ପୁରାଟା ଅଛି, ସେଇଟାକୁ ଆମେ ରିଆକ୍ସନ୍ କୋସେଣ୍ଟ ମଧ୍ୟ କହୁଛେ, କ୍ୟୁ, ହେଲା। ତ ଦରକାର ନାହିଁ, ଆମେ ଏଇ ଜିନିଷଟା ଜାଣିଛେ, ଖାଲି ବାସ୍ ଏତିକି ଜିନିଷ ଜାଣିବା ହବ। ତ ଇଏ ହେଲା ମୋର ନର୍ନଷ୍ଟ ଇକ୍ୱେସନ୍, ବୁଝିପାରିଲେ? ତ ନର୍ନଷ୍ଟ ଇକ୍ୱେସନରେ ତୁମେ ଆରାମସେ କାଲକୁଲେଟ୍ କରିପାରିବ ଯେଉଁ ବି କଣ୍ଡିସନରେ ହେଲା, କାହିଁକି ପୁରା ଫର୍ମୁଲା ତୁମର ଇନଭଲ୍ଭ ଅଛି। ଏସବୁ ତୁମକୁ ଗିଭେନ୍ ଥିଲେ ସରି। ତା ସହିତ ଯଦି ସିଏ ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍ କଥା କହିଦେଲା, ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍ ମିନ୍ସ କ'ଣ? ଯଦି ତୁମକୁ ଟେମ୍ପରେଚର କନଷ୍ଟାଣ୍ଟ କରିଦେଲା, ତୁମର ଟେମ୍ପରେଚର ଦେଇଦେଲା ତୁମକୁ କେତେ? ଟେମ୍ପରେଚର ଦେଇଦେଲା ତୁମର 25 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର। ଏବେ କ'ଣ କରୁଛି? ସେଟିଂ କରିଦେଇଛି, ଯେଉଁଟାକି ମୋର 298 କେଲଭିନ୍ ଟେମ୍ପରେଚର ହେଲା। ତ ଟେମ୍ପରେଚର ତୁମକୁ କ'ଣ କରିଦେଲା? କନଷ୍ଟାଣ୍ଟ, ମାନେ ଟେମ୍ପରେଚର ଦେଇଦେଲା ତୁମକୁ। ତା ସହିତ ଆର୍ ଭ୍ୟାଲ୍ୟୁ ତୁମକୁ ଜଣା ଅଛି, because it is an gas constant, ଯାହାର ଭ୍ୟାଲ୍ୟୁ ଆମେ ଏଇଠି ପୁଟ୍ କରିବା 8.314। ତା ସହିତ ଟେମ୍ପରେଚର ତ ମୁଁ ଲେଖିଦେଲି, ଯେଉଁଟାକି ଆବସଲ୍ୟୁଟ୍ ଟେମ୍ପରେଚର ହେଲା, ଏଇଟା ମୋର କ୍ୟାପିଟାଲ ଟି। ତା ସହିତ କ'ଣ ଏଫ୍ର ଭ୍ୟାଲ୍ୟୁ ତୁମକୁ ଜଣା ଅଛି କେତେ? 96500 ହେଲା। ଇଏ ବି ଆମକୁ ଜଣା ଅଛି। ଯଦି ଏଇ ଭ୍ୟାଲ୍ୟୁ ଗୁଡ଼ାକ ଆମେ ପୁଟ୍ କରିଦେବା, କେଉଁଠି ପୁଟ୍ କରିଦେବା? ଇକ୍ୱେସନ୍ ଆମର ଅଛି କେଉଁଠି? ଆର୍ ଜାଗାରେ ପୁଟ୍ କରିଦେବା ଭ୍ୟାଲ୍ୟୁ, ଟି ଜାଗାରେ ଭ୍ୟାଲ୍ୟୁ 25 ଡିଗ୍ରୀ ସେଲସିୟସ୍, ମାନେ ଯେଉଁଟାକି ଆମର 298 କେଲଭିନ୍ ଟେମ୍ପରେଚର ପୁଟ୍ କରିଦେଲେ, ଏଫ୍ ଜାଗାରେ ଯଦି ଆମର 96500 ପୁଟ୍ କରିଦେଲେ, ଏତିକି ଛଡ଼ା ଆଉ ସବୁ ତୁମର ଭେରିଏବଲ୍ କି ନାହିଁ? ବାକି ରହିଲା ଏ ତୁମର 2.303, ସେଇଟା କନଷ୍ଟାଣ୍ଟ। ସେ ସବୁକୁ ମଲ୍ଟିପ୍ଲାଏ କରିକି ଆମର ଗୋଟେ ଭ୍ୟାଲ୍ୟୁଟେ ଆସିଲା ମୋର କ'ଣ? E cell is equal to E naught cell minus 0.0591 by N log base 10 P concentration, ମାନେ product ର concentration by reactant ର concentration ହେଲା। କ'ଣ କ'ଣ ଓମିଟ୍ ହେଲା? ଆର୍ ଟି ଓମିଟ୍ ହେଲା, ତା ସହିତ ଏଫ୍ ଓମିଟ୍ ହେଲା। ସେ ସବୁକୁ ମଲ୍ଟିପ୍ଲାଏ କରିକି ଇଏ ହେଲା ତୁମର ଫର୍ମୁଲା। କେତେବେଳେ? ଯେତେବେଳେ ତୁମର ଏତିକି କଣ୍ଡିସନ୍ ଦେଇଦେଇଥିବ, ମାନେ ତୁମେ ଆପ୍ଲାଏ କରିଦେଇଥିବ। ମନେ ହେଲା ତ? ତ ଇଏ ରହିଲା ମୋର ଷ୍ଟାଣ୍ଡାର୍ଡ଼ କଣ୍ଡିସନର କ'ଣ? ଷ୍ଟାଣ୍ଡାର୍ଡ଼ କଣ୍ଡିସନର ଇକ୍ୱେସନ୍, ଯେଉଁଟାକି ନର୍ନଷ୍ଟ ଇକ୍ୱେସନ୍। ବୁଝିପାରିଲେ? ଆଇଡ଼ିଆ ହେଲା? ତ ଏବେ ପ୍ରୋବ୍ଲେମ୍ କରିବା ୟା ଉପରେ। ତ କ୍ୱେଶ୍ଚନ୍ ନମ୍ବର 1, ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ଦେଲା। ଆମେ କ'ଣ କାଲକୁଲେଟ୍ କରୁଛେ ନର୍ନଷ୍ଟ ଇକ୍ୱେସନରେ? ଯେଉଁଟାକି ମୋର ସେଲ୍ EMF। ତ ସେଲ୍ EMF means ତୁମର ପୋଟେନ୍ସିଆଲ। ତ ପୋଟେନ୍ସିଆଲ ଆମର ଦୁଇଟା ପୋଟେନ୍ସିଆଲ ଅଛି, ଅକ୍ସିଡେସନ୍ ଆଉ ରିଡକ୍ସନ୍। ତ ଇ ସେଲ୍ କାଲକୁଲେଟ୍ କଲ ମାନେ ଇ ଇଦର ଅକ୍ସିଡେସନ୍ କାଲକୁଲେଟ୍ କଲ, ନାଇଁ ତ ଇ ରିଡକ୍ସନ୍ କାଲକୁଲେଟ୍ କଲ, ଏତିକି ଜିନିଷ। ତ that means I no ଆମେ ପୋଟେନ୍ସିଆଲ କାଲକୁଲେଟ୍ କରିଦେଇପାରିବା। କ୍ୱେଶ୍ଚନ୍ ଦେଖ, calculate the oxidation and reduction potential of iron। ଏବେ ମୁଁ କହିଥିଲି oxidation and reduction potential, that means କିଛି ଅଲଗା ଜିନିଷ ନୁହଁ, they are the same। ଖାଲି ଏତିକି ଜିନିଷ ଆମକୁ ମନେ ରଖିବାର ଅଛି, ଯେଉଁ ତମର କିଏ ଅଛନ୍ତି? ଅକ୍ସିଡେସନ୍ ପୋଟେନ୍ସିଆଲ ଅଛନ୍ତି। Oxidation potential is equal to negative of reduction potential। ଇଏ ହେଲା ମୋର ଫର୍ଷ୍ଟ ଫର୍ମ। ନାଇଁ ତ ଯଦି ଏଇଟା ମନେ ରହୁନି, ତ ଅଲ୍ଟରନେଟ୍ ମନେ ରଖିପାରିବା, reduction potential is equal to negative of oxidation potential।
ହେଲେ ଗୋଟେ ଭ୍ୟାଲ୍ୟୁ ଜାଣିଲ ତ ନେଗେଟିଭ୍ ଭ୍ୟାଲ୍ୟୁ ଲଗେଇଦେଲ ତ ହେଇଗଲା, କାମ ସରିଲା। ତ ସେମିତିକା କରିବା ଆମେ, କୋଉ ହେଲେ ଗୋଟେ ଭ୍ୟାଲ୍ୟୁ ବାହାର କରିବା, ରିଡକ୍ସନ୍ ପୋଟେନ୍ସିଆଲ୍ ରିଡକ୍ସନ୍ ନାଇଁ ତ ଅକ୍ସିଡେସନ୍ ଟୁ ଅକ୍ସିଡେସନ୍। କୋଉ ହେଲେ ଗୋଟେ ପୋଟେନ୍ସିଆଲ୍ ବାହାର କରିବା, ଅଲ୍ଟରନେଟ୍ଟା ନିଜେ ଆମର ହେଇଯିବ। ଠିକ୍ ଅଛି, ଚલો କାଲକୁଲେଟ୍ କରିବା ସିମ୍ପଲ୍ ଜିନିଷ। ତ କ'ଣ କରୁଛି ଏଠି ଦେଖ, calculate the oxidation and reduction potential of iron, iron 2 plus to iron convert ହେଇଛି, ତାର ଯେଉଁ କନସେନ୍ଟ୍ରେସନ୍ ଦେଇଦେଇଛି 0.01 ମୋଲାର। ବାକି ରହିଲା ଯେଉଁ ସଲିଡ୍ ଫର୍ମ ଅଛି, ମାନେ ଖାଲି ସିଙ୍ଗଲ ଆଇରନ୍ ରଡ୍ ଯେଉଁଟା ଅଛି, ତାର ଯେଉଁ କନସେନ୍ଟ୍ରେସନ୍ଟା ସବୁବେଳେ 1 କା ନେଉଥିବା ଆମେ। ଯେତେବେଳେ ବି ତୁମର କାର ବି ସଲିଡ୍ ଫର୍ମ ଯେତେବେଳେ ଆସିଲା, ସଲିଡ୍ ପିଓର ସବଷ୍ଟାନ୍ସ ଯେତେବେଳେ ଆସିଲା, ତ ସବୁବେଳେ ତାର କନସେନ୍ଟ୍ରେସନ୍ଟା 1 ହିଁ ନିଆଯାଉଥିବ। ବାକି ରହିଲା ଯେତେବେଳେ ସେ ଏକ୍ୱସ୍ ସଲ୍ୟୁସନ୍କୁ ଆସିଲା, ତାର ଷ୍ଟ୍ରେନ୍ଥ ଅଲରେଡ଼ି ଦେଇଦେଇଥିବ। ତ ମୁଁ ଯେମିତି ଏଇଠି ମୁଁ ଦେଇଦେଲି ହେଲା at 25 degree Celsius, ମାନେ ତୁମର କନଷ୍ଟାଣ୍ଟ ଟେମ୍ପରେଚର ଦେଇସାରିଛି। ସେ ହେଲା ମୋର ଯେଉଁଟାକି ଷ୍ଟାଣ୍ଡାର୍ଡ ଟେମ୍ପରେଚର, ସେ ହେଲା ମୋର 25 ଡିଗ୍ରୀ ସେଲସିୟସ୍, ଯେଉଁଟାକି ମୋର 298 କେଲଭିନ୍ ଟେମ୍ପରେଚର। ଠିକ୍ ଅଛି, ତ that means ମୋତେ ଏବେ ଯଦି ମୋତେ ଇ ସେଲ୍ ବାହାର କରିବାର ଅଛି, ମୁଁ ଏ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଇପାରିବି। କାହିଁକି ମୁଁ 25 ଡିଗ୍ରୀ ସେଲସିୟସ୍ ଦେଇଦେଲା, ତ ଆଉ ଥରେ ମୁଁ ଏ ଯେଉଁ ପ୍ରିଭିୟସ୍ ଫର୍ମକୁ ଆସିକି ସବୁ ପୁଟ୍ କରିକି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ, ଡାଇରେକ୍ଟ ଏ ଫର୍ମକୁ ମୁଁ ପଳେଇ ଆସିପାରିବି। ହେଇଗଲା, ମନେ ହେଲା? ତ ଏ ଫର୍ମୁଲା ମୁଁ ପୁଟ୍ କରିବି, ଆନ୍ସର୍ ଧରିକି ଆସିବି, ହେବ ନା ନାଇଁ ରେ? ବୁଝିପାରିଲେ? ତା ଆଗରୁ ନମ୍ବର ଅଫ୍ ଏନ୍ ଭ୍ୟାଲ୍ୟୁ ନେଇକି ପଳେଇ ଆସିବା। କ'ଣ କ'ଣ ଗିଭେନ୍ ଅଛି ଆଗେ ଲେଖିନିଅ। ତ ଗିଭେନ୍ ହେଲା ମୋର କ'ଣ? ଗିଭେନ୍ ଫର୍ଷ୍ଟ ତ ଦେଇଦେଇଛି ମୋର କନସେନ୍ଟ୍ରେସନ୍। ତ କନସେନ୍ଟ୍ରେସନ୍ ଜାଣିବା ଆଗରୁ ଆଗେ ଇକ୍ୱେସନ୍ଟା ଲେଖିଦେବା। ତ ଇକ୍ୱେସନ୍ ଏଠି କ'ଣ ହେଇଛି ତୁମର? 2 ପ୍ଲସ୍ରୁ ଆଇରନ୍କୁ କନଭର୍ଟ ହେଇଛି ସେ ହେଲା। ତ ରହିଲା ମୋର iron 2 plus plus 2 electron gives rise to iron. ଏଠି ମୋର ଏନ୍ ଭ୍ୟାଲ୍ୟୁ ସଫା ସଫା ମୋତେ ଜଣାପଡ଼ୁଛି, ଏନ୍ is equal to ହେଲା ତୁମର 2। ଏନ୍ is equal to ହେଇଗଲା ମୋର କେତେ? 2। ଠିକ୍, ତା ସହିତ କ'ଣ ହେଇଛି ମୋର କନସେନ୍ଟ୍ରେସନ୍ ଅଫ୍ କ'ଣ ଇଏ ଏ ପାର୍ଟଟା କ'ଣ ରିଆକ୍ଟାଣ୍ଟ, ତ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ସିଏ ରହିଲା ମୋର କେତେ? 0.01 ମୋଲାର ହେବ। ତ କିଏ ଏଠି କନସେନ୍ଟ୍ରେସନ୍ ବା ରିଆକ୍ଟାଣ୍ଟ କିଏ ଏଠି? ରିଆକ୍ଟାଣ୍ଟ ହେଉଛି ତୁମର Fe2+। ଇଏ ହେଲା ମୋର ରିଆକ୍ଟାଣ୍ଟ, ଇଏ ହେଲା ମୋର କ'ଣଟା ରିଆକ୍ଟାଣ୍ଟ, ତାର କନସେନ୍ଟ୍ରେସନଟା ହେଉଛି ଏତିକି। ଇଏ ହେଲା ମୋର ଗିଭେନ୍। ତା ସହିତ ଟେମ୍ପରେଚର ଦେଇଦେଇଛି ମୋର, ଟେମ୍ପରେଚର ତ ଦେଇଛି, ସେ ହେଲା ମୋର 25 ଡିଗ୍ରୀ ସେଲସିୟସ୍, ଯେଉଁଟାକି ମୋର 298 କେଲଭିନ୍ ଟେମ୍ପରେଚର। ଆଉ କ'ଣ ଗିଭେନ୍ ଅଛି କି ନା? ବାକି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଯେଉଁଟାକି ମୋର ଆଇରନ୍ ହେଲା, ସିଏ ହେଲା ମୋର ସବୁବେଳକୁ 1। ଏ ଜିନିଷଟା ମନେ ରଖୁଥିବ। ସଲିଡ୍ ଫର୍ମ ଆସିଲା ମିନ୍ସ ତ ସିଏ ହେଇଗଲା ମୋର ତାର କନସେନ୍ଟ୍ରେସନ୍ ସବୁବେଳେ 1 M ହବ। ପୁଟ୍ କରିବା ଏବେ ନେଇକି ଚଲ। ତ ଆନ୍ସର କ'ଣ ମୋର ଇ ସେଲ୍ ଆଣିବାର ଅଛି, ତ ତା ଆଗରୁ E naught cell minus 0.0591 by n log base 10 product by reactant ହେଲା। ମନେ ରହିଲା ନା ମନେ ରହିଲାନି? ଇଏ ହେଲା ମୋର ଫର୍ମଟେ। ଠିକ୍ ଅଛି, ମନେ ରହିଲା? ତା ଆଗରୁ ତୁମର କେତେଟା କ୍ୱେଶ୍ଚନରେ ଯେଉଁ ତୁମର ସେଲ୍ ଏଇ ଯେଉଁ ଆଣିଲେ ଆମେ ଇ not cell, ଇ not ସେଲ୍ଟା ଦେଇଥାଏ, କେତେଟା କ୍ୱେଶ୍ଚନ୍ ଆମକୁ ମନେ ରଖିବାକୁ ପଡ଼େ। ଏବେକୁ ଜାଣି ଦେଇଥାଅ, ତୁମର ଯେଉଁ ଆଇରନ୍ର ଯେଉଁ ଇ ନଟ୍ ସେଲ୍ଟା ହେଲା, ଯେଉଁ ଷ୍ଟାଣ୍ଡାର୍ଡ଼ କଣ୍ଡିସନର ଯେଉଁ ସେଲ୍ ଫର୍ମଟା, ସେ ହେଲା ମୋର E naught cell Fe2+ to Fe ଯେଉଁଟା ଅଛି, ସିଏ ହେଲା ମୋର ନେଗେଟିଭ୍ ଅଫ୍ 0.45 ଭୋଲ୍ଟ ହେଲା। ଏଇଟା ତ ଅଲରେଡ଼ି ଦେଇସାରିଛି, ତ ସେଥିଲାଗି ପୁଟ୍ କରିଦେବା ଆମେ। ତ ଚାଲ, ତ ନେଗେଟିଭ୍ ଅଫ୍ କ'ଣ ଦେଇଛି? ଇଏ ରିଡକ୍ସନ୍ ପୋଟେନ୍ସିଆଲ ଦେଇଛି। ସବୁବେଳକୁ ଧ୍ୟାନ ଦେଉଥିବ, ଯେଉଁ ବି ପୋଟେନ୍ସିଆଲ ଦେଇଛି ସବୁବେଳେ ରିଡକ୍ସନ୍ ପୋଟେନ୍ସିଆଲ ଦେଇଥିବାର ଅଛି। ଦେଇଛି ନା ରିଡକ୍ସନ୍ ପୋଟେନ୍ସିଆଲ? 2ରୁ 0କୁ ଆସିଲେ ରିଡକ୍ସନ୍ ପୋଟେନ୍ସିଆଲ, ଆଉ ନେଗେଟିଭ୍ ପଜିଟିଭ୍ ଆମକୁ ଦରକାର ନାହିଁ। ତ ରହିଲା ନେଗେଟିଭ୍ 0.45, ଯାହା ଅଛି ତାହା ପୁଟ୍ କରିଦେବା ଆମେ, ସେଥିରେ ଆଉ ନେଗେଟିଭ୍ ପୁଟ୍ କରିବାନି ଆମେ। ମାଇନସ୍ 0.0591 ବାଇ କେତେ ଥିଲା ଆମର? 2, ଦୁଇଟା ଇଲେକ୍ଟ୍ରନ୍ ଏକ୍ସଚେଞ୍ଜ ଥିଲା। ତ log of log base 10 product କିଏ ଥିଲେ ରେ ଆମର? ପ୍ରଡକ୍ଟ ଥିଲା ଆମର Fe। Product ଥିଲା ଆମର କିଏ? Fe। ତ Fe ର କେତେ କନସେନ୍ଟ୍ରେସନ୍? 1। ତାର କନସେନ୍ଟ୍ରେସନ୍ 0.01 ପୁଟ୍ କରିବା ସେଠି। ତ 1 by 0.01। ତ କେତେ ହେଲା ମୋର? 0.45 minus 0 point, ଏଟାକୁ ଆମେ କ'ଣ କରିବା, 591 ଜାଗାରେ ସେଟାକୁ ଆମେ 0.6 ବି ନେଇପାରିବା, କିଛି ଭୁଲ ନାହିଁ, ହେଲା। ତ 0.6 ବି ନେଇପାରିବା ଆମେ, କାହିଁକି ଓଭରଅଲ୍ ପାର୍ଟଟା। ତ log base 10 is equal to 1 by ଇଏ କେତେ ହେବ? 10 to power minus 2 ଲେଖିପାରିବି ନା ମୁଁ? ଲେଖିପାରିବି ଓଭିୟସଲି। ତ 10 to power minus 2 ଏଇଠି ଅଛି ତୁମର ଡିନୋମିନେଟରରେ, ଉପରକୁ ଗଲେ କ'ଣ ହେବ? ସେଇଟା ନୁମିନେଟରକୁ, ତ ନୁମିନେଟରକୁ ଯିବ କି ନାହିଁ? ତଳେ ଅଛି ତ ଉପରକୁ ତ ରହିଲା, କାହିଁକି ଇଏ ମାଇନସ୍ରେ ଅଛି, ହେଲା। ତ ମାଇନସ୍ ମାନେ ୟାର ଭ୍ୟାଲ୍ୟୁଟା କ'ଣ? ତ ୟାର ଯେଉଁ ଭ୍ୟାଲ୍ୟୁଟା ଆ ଜାଗାରେ ମୁଁ ଲେଖିପାରିବି କ'ଣ, ଆହୁରି ଯଦି ସିମ୍ପ୍ଲିଫାଏ କରିକି 1 ବାଇ 100, ହଁ ନା ନାଇଁ? ତ 1 ବାଇ 100 ଉପରକୁ ଗଲେ କ'ଣ ହେବ ସେଇଟା? Negative of 0.45 minus 0.03 log of, cut କରିଦେଲି ମୁଁ, ହେଲା। ତ 3 log of 100 ହେବ କି ନା ରେ? ତ log of 100 ଯେତେବେଳେ ହେଲା, ତ ଏଟାକୁ କ'ଣ କରିବା ଆମେ? Negative of 0.45 minus 0.03 log base 10, ଇଏ କ'ଣ ହେବ? 10 to power 2। କ'ଣ ହେବ ମୋର? 10 to power 2। ତ 2ଟା କ'ଣ ହେବ? ଆଗକୁ ଆସିବ କି ନାହିଁ? ଆଗରୁ କରିଥିଲେ ଆମେ ଲଗ୍ ଭ୍ୟାଲ୍ୟୁରେ। ତ 2 ଯେତେବେଳେ ଆଗକୁ ପଳେଇ ଆସିଲା, ମାନେ ତୁମର ଲଗ୍ ଭ୍ୟାଲ୍ୟୁର ଆଗକୁ ପଳେଇ ଆସିଲେ 2 ଲଗ୍ 10 ହେବ। ସେଟାକୁ ସଲ୍ଭ କର ସେମିତି। କ'ଣ ହେବ ସେଇଠି ତୁମର ଯେଉଁ E cell is equal to negative of 0.45 minus 0.03 into 2 log base 10 10। ତ log base 10 10 ର ଭ୍ୟାଲ୍ୟୁ କେତେ? 1। ଆଗରୁ କହିଥିଲେ, ଆମେ ଡିସ୍କସ୍ କରିଥିଲେ ସେ ଜିନିଷ, ପୁଟ୍ କରିଦିଅ ସେଠି। ତ negative of 0.45 minus 0.03 into 2 into 1 ତ ହେଇଗଲା। ତ 0.45 ମାଇନସ୍ ଇଏ ହେଲା ମୋର କେତେ? 0.06। କେତେ ଭ୍ୟାଲ୍ୟୁ ଆସୁଛି ଏଇଟା? ତ ରହିଲା ନେଗେଟିଭ୍ ଅଫ୍ ଇଏ ଆସିବ ତୁମର 5 ହେଲା 1, ଇଏ ରହିଲା 4, 0.41, sorry, 0.51 ହେଲା। ଇଏ ରହିଲା 11, ତ 1 ରହିଲା, ଇଏ ରହିଲା 0.51 ହେଲା। 0.51 ଆସିଲା ଆମର, ଠିକ୍ ଅଛି। 0.51 ଆସିଲା ତୁମର। ଏବେ ଯେତିକି ଯାଏଁ କରୁଛେ ଆମେ ରିଡକ୍ସନ୍ ପୋଟେନ୍ସିଆଲ୍ କରୁଛେ। କାହିଁକି ରିଡକ୍ସନ୍ ପୋଟେନ୍ସିଆଲ୍ କହିଲି ମୁଁ? ଧ୍ୟାନ ଦେଇକି ଏବେ ଟିକେ ଦେଖ। ତ ଏଇଠି ଯେଉଁ ଭ୍ୟାଲ୍ୟୁଟା ନେଇଥିଲେ ସେ କେଉଁ ଭ୍ୟାଲ୍ୟୁ ଆସିଲା ମୋର? ରିଡକ୍ସନ୍ ଭ୍ୟାଲ୍ୟୁଟା ନେଇଥିଲେ ନା ନାହିଁ? ହଁ ନା ନାହିଁ? ତ that means ସେଇଟା ପକେଇ ପକେଇ ଆନ୍ସର୍ ଆଣିଛେ। ତ that means କେଉଁ ଭ୍ୟାଲ୍ୟୁ ଆସିଲା ତୁମର? Reduction value obviously. ତ ଇ ସେଲ୍ ଯେଉଁଟା ଆମେ ଏବେ ଆଣିଲେ, ଇ ସେଲ୍ ଆସିଲା ଆମର କେତେ ଆସିଲା? ତ that means E cell ଏଇଠି କ'ଣ? ଇ ସେଲ୍ଟା ହେଉଛି ମୋର ରିଡକ୍ସନ୍ ପୋଟେନ୍ସିଆଲ୍। ତ ରିଡକ୍ସନ୍ ପୋଟେନ୍ସିଆଲ୍ କେତେ ଆସିଲା ମୋର? 0.51, ରାଇଟ୍? ତ 0.5 ଯଦି ଆସିଲା ମୋର, ଅକ୍ସିଡେସନ୍ ପୋଟେନ୍ସିଆଲ୍ କେତେ ହେବ? ଅକ୍ସିଡେସନ୍ ପୋଟେନ୍ସିଆଲ୍ କ'ଣ କହିଥିଲି ମୁଁ? Negative of reduction potential. ତ that means negative of negative 0.51। ତ ଆସିଲା ମୋ ପାଖରେ କେତେ? 0.51 ଭୋଲ୍ଟ। ତ ରିଡକ୍ସନ୍ ପୋଟେନ୍ସିଆଲ୍ ଯଦି ନେଗେଟିଭ୍ ଅଫ୍ 0.51, ତ ଅକ୍ସିଡେସନ୍ ପୋଟେନ୍ସିଆଲ୍ କେତେ ହେବ? 0.51 ଭୋଲ୍ଟ। ସିମ୍ପଲ୍ ଜିନିଷ ବାହାର କରିଦେଲେ କି oxidation and reduction potential simple Nernst equation use କରିକି। ନେକ୍ସଟ କ୍ୱେଶ୍ଚନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 2। ତ ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ଦେଇଛି, ସେମ୍ କ୍ୱେଶ୍ଚନ୍ ଯେମିତି ଆମେ କରିଥିଲେ ଆଗରୁ, ସେମ୍ କ୍ୱେଶ୍ଚନ୍ କା ଏବେ ଖାଲି ତୁମର କ'ଣ ହେଇଛି, ଯେଉଁ ଇଲେକ୍ଟ୍ରୋଡ୍ ଅଛି ସେଇଟା ଚେଞ୍ଜ ହେଇଯାଇଛି, ତା ସହିତ କ'ଣ ପଚାରିଛି ସେ? ଅକ୍ସିଡେସନ୍ ପୋଟେନ୍ସିଆଲ୍। କ'ଣ ପଚାରିଛି ସେ? ଅକ୍ସିଡେସନ୍ ପୋଟେନ୍ସିଆଲ୍, ଠିକ୍ ଅଛି। ତ ଅକ୍ସିଡେସନ୍ ପୋଟେନ୍ସିଆଲ୍ ପଚାରିଛି ମାନେ ଫର୍ଷ୍ଟ ଆମେ ରିଡକ୍ସନ୍ ପୋଟେନ୍ସିଆଲ୍ ଆଣିବା, ନେଗେଟିଭ୍ ଭ୍ୟାଲ୍ୟୁଟା ପୁଟ୍ କରିଦେବା, ସେତିକି ଜିନିଷ, ଆଉ କିଛି ନାହିଁ, ହେଲା। ତ ଦେଖ, ଫର୍ଷ୍ଟ ହେଲା ମୋର ଗିଭେନ୍ ଭ୍ୟାଲ୍ୟୁ। ତ ଗିଭେନ୍ ହେଲା କ'ଣ? ହଁ, ଏଇଠି ଯେଉଁ କନସେନ୍ଟ୍ରେସନଟା ଦେଇଛି ସେ ହେଲା ମୋର 0.1 M। କ୍ୱେଶ୍ଚନଟା ଅଲରେଡ଼ି ଅଛି, ହେଲା। ତ କଲର୍ ଚେଞ୍ଜ କରିବାନି, ପିଲା କନଫ୍ୟୁଜ୍ ହେଇଯିବ, ତ ସେମ୍ କଲର୍ରେ ଲେଖିଦେବା। ତ କ'ଣ ହେଲା? ଇଏ ରହିଲା ତୁମର କନସେନ୍ଟ୍ରେସନ୍, ଠିକ୍ ଅଛି। କାହାର? ତୁମର କ୍ରୋମିୟମ୍ 3 ପ୍ଲସ୍ର। ତ ଗିଭେନ୍ କ'ଣ ଦେଇଛି? ଫର୍ଷ୍ଟ ହେଲା ତୁମର କ୍ରୋମିୟମ୍ 3 ପ୍ଲସ୍ର କନସେନ୍ଟ୍ରେସନ୍ ଦେଇସାରିଛି ସେ। ତ ରହିଲା ତୁମର ଯେଉଁ କ୍ରୋମିୟମ୍ 3 ପ୍ଲସ୍ ଅଛି, ତାର କନସେନ୍ଟ୍ରେସନ୍ ଦେଲା କେତେ? 0.1 M।
ମନେ ହେଲା? ତା ସହିତ ଆଉ କ'ଣ ଦେଇଛି ତମର? ତ ଅଲରେଡ଼ି ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ୍ ଦେଇଦେଇଛି, E cell, E naught cell ଯେଉଁଟା ଦେଇଛି କ୍ରୋମିୟମ୍ 3 ପ୍ଲସ୍ରୁ କ୍ରୋମିୟମ୍, ଯେଉଁଟାକି ମୋର କ'ଣ ଦେଇଛି? ରିଡକ୍ସନ୍ ପୋଟେନ୍ସିଆଲ୍ ଦେଇସାରିଛି। ଆଉ କ'ଣ ଦେଇଛି? 25 ଡିଗ୍ରୀ ସେଲସିୟସ୍ ଦେଇଦେଇଛି, ତ ଟେମ୍ପରେଚର ହେଲା ମୋର 25 ଡିଗ୍ରୀ ସେଲସିୟସ୍ ହବ। ଇଏ ରହିଲା ମୋର ଗିଭେନ୍ ଏତିକି। ଆଉ କ'ଣ ଦେଇଛି କି? This much. ତା ସହିତ ମୋତେ ପଚାରୁଛି oxidation potential, same answer, same, କିଛି ଚେଞ୍ଜ ନାହିଁ, ସେତିକା ପକେଇବା ଆମେ, ଡାଇରେକ୍ଟ ପକେଇ ପକେଇ ଚାଲିବା। ଚାଲ, ତ ସିମ୍ପଲ୍ ଜିନିଷ, ଫର୍ଷ୍ଟ ଫର୍ମୁଲା ରହିଲା ମୋର କ'ଣ? E cell is equal to E naught cell minus 0.0591 by n log P concentration R concentration ହେଲା। Log base 10 ନ ଲେଖିଲେ ବି ଚଳିବ, log ମାନେ log base 10 ହେଲା। ତ E cell E naught cell is equal to already ଦେଇଦେଇଛି ସେ ହେଲା ମୋର କେତେ? Negative of 0.75 minus 0.06, ଏଟାକୁ 6 ନେଇପାରିବା ଆମେ, କିଛି ଭୁଲ ନୁହଁ, 6 ନେଇପାରିବା। ଇଲେକ୍ଟ୍ରନ୍ ଏକ୍ସଚେଞ୍ଜ କେତେଟା ହେଇଛି? ତିନିଟା ଇଲେକ୍ଟ୍ରନ୍ ଓବିୟସଲି, ତ 3 ହେଲା ମୋର ଇଲେକ୍ଟ୍ରନ୍ ଏକ୍ସଚେଞ୍ଜ ହେଲା। ତା ସହିତ log of concentration କେତେ ଦେଇଛି? P ର କନସେନ୍ଟ୍ରେସନ୍। ତ ଇକ୍ୱେସନ୍ କ'ଣ ମୋର? ଇକ୍ୱେସନ୍ଟା ମୋର କ'ଣ ହେବ? କ୍ରୋମିୟମ୍ 3 ପ୍ଲସ୍ କ'ଣ କଲା ମୋର? ତିନିଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା ଆଉ କ୍ରୋମିୟମ୍ରେ କନଭର୍ଟ ହେଲା। କୋଉଥିରେ କନଭର୍ଟ ହେଲା ରେ? କ୍ରୋମିୟମ୍ରେ। ଠିକ୍ ଅଛି, ଇଏ ହେଲା ମୋର। ତ that means ଦୁଇଟା ଇଲେକ୍ଟ୍ରନ୍ ଏକ୍ସଚେଞ୍ଜ ହେଇଛି, ତ n is equal to ହେଇଗଲା ମୋର 3, ଏଟାକୁ ଛାଡ଼ିଦିଅ। ତା ସହିତ ଇଏ ହେଲା ମୋର ରିଆକ୍ଟାଣ୍ଟ ସାଇଡ୍, ସିଏ ହେଲା ମୋର ପ୍ରଡକ୍ଟ ସାଇଡ୍ ହେଲା। ତ ପକେଇ ପକେଇ ଚାଲ ଏବେ। ତ ନେଗେଟିଭ୍ ଅଫ୍ 0.75, ୟା ଜାଗାରେ ମୁଁ କ'ଣ ପକେଇବି? ନେଗେଟିଭ୍ ଅଫ୍ 0.02, କଟ୍ କରିଦେଲି ମୁଁ, ହେଇଗଲା। ତା ସହିତ ଇଣ୍ଟୁ ଲଗ୍ ଅଫ୍ ଏଇଠି କେତେ ପଡ଼ିବ? ପ୍ରଡକ୍ଟ ବାଇ ରିଆକ୍ଟାଣ୍ଟ ମାନେ ମୁଁ କେତେ ପକେଇବି? ରିଆକ୍ଟାଣ୍ଟ କେତେ ଅଛି? କ୍ରୋମିୟମ୍ 3 ପ୍ଲସ୍, ୟାର କନସେନ୍ଟ୍ରେସନ୍ ଆମର କେତେ ଥିଲା? 0.1 ହେଲା। ତ ତାପରେ ପ୍ରଡକ୍ଟ ମାନେ ତ 1 ଓବିୟସଲି, ତ 1 ବାଇ 0.1 ହେଲା। ତ ଏଇଠି ସେମିତି କ'ଣ ପକେଇବା? 1 ମାନେ ଏଇଟା 1 ବାଇ 10, ଉପରକୁ ଗଲେ କେତେ ହେବ? Log of 10, log base 10, ତା ସହିତ 10 ହେବ କି? ଚାଲ ସେମିତି ଚାଲ। ତ negative of 0.75 minus 0.02, ଏଇଟା ତ 1 ହେଇଗଲା, ତ ଇଏ ପଳେଇ ଆସିଲା ଭ୍ୟାଲ୍ୟୁ ହେବ। ତ ଇଏ କ'ଣ ହେବ ମୋର? ମାଇନସ୍ ଇଏ ରହିଲା 2, ତ ରହିଲା 0.77, 0.77 ଭୋଲ୍ଟ ହେଲା। ତ ଦେଖ ପିଲାମାନେ, ଟିକେ ଧ୍ୟାନ ଦେଇକି ଦେଖ, ଯଦି ମୁଁ ଏଟାକୁ 6 କରିନଥାନ୍ତି ହେଲା, ତ ସେମ୍ ତମେ କଣ୍ଟିନ୍ୟୁ କରିଥାନ୍ତ, ତ that means ସେତେବେଳକୁ ଟିକେ ଅଲଗା ଭ୍ୟାଲ୍ୟୁ ଆସିଥାନ୍ତା, ବଟ୍ 0.7 ଆସିଥାନ୍ତା, 7 7 ନ ଆସିପାରେ, ଏଇଟା ତୁମର ଚେଞ୍ଜ ହେଇପାରେ, because ମୁଁ ଏଇଠୁ ଚେଞ୍ଜ କରିଦେଲି, ହଁ ନା? କନଫ୍ୟୁଜ୍ ହେବନି ହେଲା। ତ 0.7 ଆସିବ, 7 7 ନ ଆସିପାରେ, ଆଉ କିଛି ନମ୍ବର ଆସିପାରେ 7ରୁ ଛୋଟ ହେଲା। ତାକୁ ମର୍ଜ କଲେ ଆଉ ଥରେ 7 ପଳେଇ ଆସିବ, କିଛି ୱରି ହେବାର ନାହିଁ ସେଇଟା ହେଲା। ତ ରହିଲା ତୁମର 0.7 ଆସିବ, ଡେସିମାଲ 1 ଭ୍ୟାଲ୍ୟୁ ଠିକ୍ ହେଲେ ସରି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ ହେବ। ମନେ ହେଲା? ବୁଝିପାରିଲେ? ତ ରହିଲା ଆମ କନଭିନିଏଣ୍ଟ ପାଇଁ ସେଟାକୁ ଆମେ 0.6 କରିପାରିବା, କିଛି ଭୁଲ ନୁହଁ। ଠିକ୍ ଅଛି। ତ ଇଏ ହେଲା ମୋର କ'ଣ? ରିଡକ୍ସନ୍ ପୋଟେନ୍ସିଆଲ୍। କ'ଣ ଆସିଲା ମୋର? ରିଡକ୍ସନ୍ ପୋଟେନ୍ସିଆଲ୍। ବଟ୍ ଆମକୁ ପଚାରୁଛି କ'ଣ? Oxidation potential. ତ oxidation potential is equal to କ'ଣ ହେଲା ମୋର? Negative of reduction potential. ତ ରିଡକ୍ସନ୍ ପୋଟେନ୍ସିଆଲ୍ କେତେ ଅଛି ଆମ ପାଖରେ? ରିଡକ୍ସନ୍ ପୋଟେନ୍ସିଆଲ୍ ଅଛି ନେଗେଟିଭ୍ ଅଫ୍ 0.77 ଭୋଲ୍ଟ। ତ ଅକ୍ସିଡେସନ୍ ପୋଟେନ୍ସିଆଲ୍ କେତେ ହେବ? Oxidation potential is equal to negative of negative 0.77 volt, 0.77 volt ହେଇଗଲା କି? ଅକ୍ସିଡେସନ୍ ପୋଟେନ୍ସିଆଲ୍ ଜାଣିଦେଲେ। ତ ନର୍ନଷ୍ଟ ଇକ୍ୱେସନ୍ ଜାଣିଲେ, ନର୍ନଷ୍ଟ ଇକ୍ୱେସନ୍ରେ ପ୍ରୋବ୍ଲେମ୍ ଗୁଡ଼ାକ କଲେ, ଯେଉଁଥିରେ କି ଆମେ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ପୋଟେନ୍ସିଆଲ୍ ନେଇକି ପଳେଇ ଆସିଲେ, ଇ ସେଲ୍ ଆଣିକି ପଳେଇ ଆସିଲେ। ଏବେ ନେଇକି ତମର ଇ ସେଲ୍ ଖାଲିକି ଧରିକି ଆସିଛେ। ଯଦି ତମ ପାଖରେ ଇ ସେଲ୍ ପ୍ରେଜେଣ୍ଟ ଥିବ, ଇ not cell ବି ତମେ ସେଥିରୁ ଆଣିଦେଇପାରିବ ଓବିୟସଲି, ବାକି ସବୁ ପ୍ରେଜେଣ୍ଟ ଥିଲେ। ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ଠିକ୍ ଅଛି? ତ ଏ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଏ ଭିଡ଼ିଓରେ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.